ବଲାଙ୍ଗୀର ଜିଲ୍ଲାର ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ କଣ୍ଟାବାଞ୍ଜି ରାଜ୍ୟ ରାଜନୀତିରେ ବେଶ ଗୁରୁତ୍ୱ ବହନ କରେ। ଏହି ନିର୍ବାଚନ ମଣ୍ଡଳୀ ଏଠି କଂଗ୍ରେସ ଓ ବିଜେଡି ମଧ୍ୟରେ ଦେଖିବାକୁ ମିଳେ କଡ଼ା ଟକ୍କର। 1995ରୁ ଯଦି ଦେଖିବା ତାହେଲେ 1995 ଓ 2000ରେ ଲଗାତାର ଦୁଇଥର କଂଗ୍ରେସରୁ ସନ୍ତୋଷ ସିଂ ସାଲୁଜା ବିଜୟୀ ହୋଇଥିବା ବେଳେ 2004ରେ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ି ଆୟୁବ ଖାଁ ବିଜୟୀ ହୋଇ ବିଜେଡିରେ ମିଶିଥିଲେ। 2009ରେ ପୁଣି କଂଗ୍ରେସରୁ ସାଲୁଜା ବିଜୟୀ ହୋଇଥିବା ବେଳେ 2014ରେ ବିଜେଡିରୁ ଆୟୁବ ଖାଁ ବିଜୟୀ ହୋଇଥିଲେ। ଗତ 2019 ନିର୍ବାଚନରେ କଡ଼ା ମୁକାବିଲାରେ ମାତ୍ର 128 ଖଣ୍ଡ ଭୋଟ ବ୍ୟବଧାନରେ କଂଗ୍ରେସରୁ ସନ୍ତୋଷ ସିଂ ସାଲୁଜା ବିଜୟୀ ହୋଇଥିଲେ। କଣ୍ଟାବାଞ୍ଜି ବିଧାନସଭା ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ଆସିଲେ ଚାଲେ ପ୍ରସଙ୍ଗ ଭିତ୍ତିକ ଲଢ଼େଇ। ଏଠି ଚାଷ ଓ ଚାଷୀକୁ ନେଇ ଚାଲେ ରାଜନୀତି। ଜିଲ୍ଲାର ଦାଦନ ସମସ୍ୟା ପ୍ରସଙ୍ଗ ବି ଉଠେ। ଜିଲ୍ଲାର ପଛୁଆ, ଦାଦନ ପ୍ରବଣ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏହି ନିର୍ବାଚନ ମଣ୍ଡଳୀରେ ନିର୍ବାଚନରେ କଡ଼ା ମୁକାବିଲା ଦେଖିବାକୁ ମିଳେ। ତେବେ ନିର୍ବାଚନ ସମୟରେ ଅନେକ ପ୍ରତିଶ୍ରୁତି ମିଳିଥାଏ, ହେଲେ ଭୋଟ ଶେଷ ପରେ ଅନେକ ପ୍ରତିଶ୍ରୁତିର ଫଳ ମିଳିନଥାଏ ବୋଲି ଅଭିଯୋଗ ହୋଇଛି।
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରାଜନୀତି ହାଲଚାଲର ଆଉ ଗୋଟେ ଅଧ୍ୟାୟକୁ ମୁଁ ସ୍ୱାଗତ କରୁଛି ଦୀପକ। ଆମ ସହିତ ଅଛନ୍ତି କଂଗ୍ରେସର ବରିଷ୍ଠ ନେତା ତଥା କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ନିର୍ବାଚନ ଉପରେ। ସାର୍, କଳିଙ୍ଗ ଟିଭିକୁ ସ୍ୱାଗତ ଜଣାଉଛି।
ନମସ୍କାର, ଧନ୍ୟବାଦ।
ଏବେ ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ଉଷ୍ମତା ସେତିକି ଦେଖିବାକୁ ମିଳୁଛି। ତ ଆପଣ ବି ମଧ୍ୟ ନିର୍ବାଚନକୁ ନେଇ ଚଳଚଞ୍ଚଳ ହୋଇଛନ୍ତି, କ'ଣ କହିବେ? କେମିତି ପ୍ରଚାର ଚାଲିଛି, କ'ଣ କହିବେ?
ଦେଖନ୍ତୁ, କଣ୍ଟାବାଞ୍ଜିରେ ଆମର ଗୋଟେ ପରମାନେଣ୍ଟ ଅଫିସ୍ ଅଛି ଏବଂ ଆମେ ସବୁ ସମୟରେ ଯେଉଁ ଦିନରୁ ନିର୍ବାଚନ ଜିତୁ ବା ହାରୁ, ସେ ସବୁଦିନ ଆମର ଅଫିସଟା ଖୋଲା ରହେ ଏବଂ ସବୁଦିନ ଆମେ ଯୁଦ୍ଧ ସ୍ତରରେ ନିର୍ବାଚନ ଭଳିଆ କାର୍ଯ୍ୟ କରୁ। ସେଥିପାଇଁ ନିର୍ବାଚନ ପାଖେ ଆସିଲେ ବି ଆମ ପାଇଁ ସେ ସମାନ, ଆମେ ସେ ନିର୍ବାଚନ ଭଳିଆ ହିଁ ସବୁଦିନ କାର୍ଯ୍ୟ କରୁ।
ନିଶ୍ଚିତ ଭାବରେ ଯେତେବେଳେ ନିର୍ବାଚନ ଆରମ୍ଭ ହୋଇଥିଲା, 4.5 ବର୍ଷ ନିର୍ବାଚନକୁ ହେଇସାରିଲାଣି, କେତେ ବିକାଶ ହେଇଛି, କ'ଣ ସବୁ ପ୍ରତିଶ୍ରୁତି ଦେଇଥିଲେ, କ'ଣ କ'ଣ ଆପଣ ନିର୍ବାଚନ ପାଇଁ, କଣ୍ଟାବାଞ୍ଜି ନିର୍ବାଚନ ପାଇଁ କରିଛନ୍ତି?
ପ୍ରାୟ ଅଲମୋଷ୍ଟ ଯେତେ ଗାଁରେ ମୁଁ ଯାହା ପ୍ରତିଶ୍ରୁତି ଦେଇଛି, ରାସ୍ତାଘାଟରୁ ପିଇବାର ପାଣି ପର୍ଯ୍ୟନ୍ତ ବା ସ୍କୁଲ କଲେଜ ଖୋଲିବା, ପ୍ରାୟ ସବୁ ଆମର ଯେତେ ପ୍ରମିସ୍ ଥିଲା ସବୁ ସରିଛି। ଏବଂ ଆଗେ ବି 6 ମାସ ଯେଉଁ 8 ମାସ ବାକି ଅଛି, ଏବେ ତ 4 ବର୍ଷ 4 ମାସ ହେଇଛି, ଆଉ 8 ମାସ ବାକି ଅଛି। 8 ମାସ ଭିତରେ ବି ଲୋକମାନେ ଯାହା ଦାବି କରିବେ ସେ ଦାବିକୁ ଆମେ ପୂରଣ କରିବୁ। ଏବେ ତ ବିଶେଷ କରି ଆମମାନଙ୍କର ଅଞ୍ଚଳରେ ମୁଖ୍ୟ ଦାବି ହେଉଛି ଜିଲ୍ଲା, କଣ୍ଟାବାଞ୍ଜିକୁ ଜିଲ୍ଲା କରାଇବା। ସେଥିପାଇଁ ଆମେମାନେ ଲାଗିଛୁ ଏବଂ ଜିଲ୍ଲା ହେଲେ ମୁଁ ଭାବୁଛି ଅଞ୍ଚଳର ସବୁ ଉନ୍ନତି ହେବା ଏବଂ ଲୋକମାନେ ପ୍ରଶାସନ ପାଖରେ ଡାଇରେକ୍ଟ ପାଖରେ ଯାଇପାରିବେ, କାର୍ଯ୍ୟ କରିପାରିବେ, ଯେନ୍ଟାକି ଏବେ ବଲାଙ୍ଗୀର ଯିବାକୁ ଆମମାନଙ୍କୁ ହାରାହାରି ବର୍ଡ଼ରରୁ 150 କିଲୋମିଟର ହେଉଛି, ଯେନ୍ଟାକି ଆମମାନଙ୍କୁ ଭାରି ଅସୁବିଧା ଏବଂ ଲୋକମାନେ ଯେତେ ସରକାର ବା ପ୍ରଶାସନର କାର୍ଯ୍ୟରେ ସୁଫଳ ପାଇବା କଥା ପାଉନାହାନ୍ତି। ଜିଲ୍ଲା ହେଲେ ନିଶ୍ଚିତ ଭାବରେ ପାଇବେ।
ଗତ 4.5 ବର୍ଷ ଭିତରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏ ଉପରେ ଆପଣଙ୍କ ଯେତେବେଳେ ନିର୍ବାଚନକୁ ଓହ୍ଲାଇଥିଲେ, ବିଜୟୀ ହେଇଥିଲେ, କ'ଣ କ'ଣ କେତେ ପ୍ରତିଶ୍ରୁତି ପାଳନ ହେଇଛି, କ'ଣ କ'ଣ ହେଇଛି?
ଦେଖନ୍ତୁ, କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ଗୋଟେ ଶିକ୍ଷା କ୍ଷେତ୍ରରେ ଏତେ ଆଗୁଆ ଆମେ କରିଦେଇଛୁ, ବୋଧେ ବଲାଙ୍ଗୀର ଜିଲ୍ଲାରେ ଏତେ ଆଗୁଆ ଆଉ ଶିକ୍ଷାରେ କିଏ ନାହିଁ, କେନ୍ ବି କନଷ୍ଟିଚୁଏନ୍ସି ନାହିଁ। ଆମ ସମୟରେ, ମୋର ସମୟରେ ମୁଁ 6ଟା କଲେଜ ଖୋଲିଛି। କଣ୍ଟାବାଞ୍ଜିରେ 2 2ଟା ଓମେନ୍ସ କଲେଜ, ତୁରିକେଲାରେ କଲେଜ, ଲାଠୋରରେ 2ଟା କଲେଜ ଏବଂ ବମୁଣ୍ଡାରେ ଗୋଟେ କଲେଜ, ଏଇଭଳି ଆମେ 6ଟା କଲେଜ କରିଛୁ ଏବଂ ଶିକ୍ଷା ଦିଗରେ ବହୁତ ଗୋଟେ ଉନ୍ନତି କରିଛୁ। ଏବେ ବି ମଧ୍ୟ 2 3ଟା ହାଇସ୍କୁଲକେ 11 ପର୍ଯ୍ୟନ୍ତ ଅପଗ୍ରେଡ଼ କରିଛୁ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ନୂଆ PSC ଗୋଟିଏ ଆମର ବମୁଣ୍ଡା ବ୍ଲକରେ କରାଯାଇଛି ଏବଂ ଆଉ ଗୋଟେ ମଧ୍ୟ ଏ ଭିତରେ ଖୋଲିବା ଏବଂ ମୋର ସମୟରେ ଏକା ଭାଲୁମୁଣ୍ଡା ଏବଂ ବେଲପଡ଼ାରେ ବି ଖୋଲାଯାଇଛି ଏବଂ କିଛି ମାସ ତଲେ ଆମେ ଜାମଖୁଟାରେ ବି ଗୋଟେ ନୂଆ PSC ଖୋଲିଛୁ। ତ ସ୍ୱାସ୍ଥ୍ୟ କ୍ଷେତ୍ରରେ ବି ଆମେ ବହୁତ ଉନ୍ନତି କରିଛୁ, ଶିକ୍ଷା କ୍ଷେତ୍ରରେ ବି ଉନ୍ନତି କରିଛୁ, ଗମନାଗମନ ରାସ୍ତାଘାଟରେ ବି ହାରାହାରି 90 ଭାଗ ଆମେ କରିବାରେ ସଫଳ ହେଇଛୁ।
ଯେହେତୁ ଏବେ କଣ୍ଟାବାଞ୍ଜିକୁ ଦାଦନର ପେଣ୍ଠସ୍ଥଳୀ ଭାବେ ଜଣାଶୁଣା, ତ ଏ ଉପରେ ଯେହେତୁ ବିଧାୟକ ଅଛନ୍ତି, ଆଗାମୀ ଦିନରେ କ'ଣ ବ୍ୟବସ୍ଥା କରିବେ କିମ୍ବା ଆଗରୁ କରିଛନ୍ତି ଏଇ ଯେଉଁ ଦାଦନ ସମସ୍ୟା ଦୂର କରିବା?
ମାଇନର ଇରିଗେସନ୍ ଉପରେ ତୁରେକେଲା ଏବଂ ମୁରିବାହାଲ ବ୍ଲକରେ ସେତେ କାର୍ଯ୍ୟ କରିନାହାନ୍ତି ଏବଂ ଲୋଅର ଇନ୍ଦ୍ରରେ ବଗମୁଣ୍ଡା ବ୍ଲକରେ ଯାହା କିଛି ଯେନ୍ଟାକି ଆଜିରୁ ହାରାହାରି 30 ବର୍ଷ ତଳୁ ଦାବି ଥିଲା ଏବଂ ସେହି ସମୟର ତତ୍କାଳୀନ ଏମ୍ପି ଶରତ ପଟ୍ଟନାୟକ ଲାଗିକରି ଲୋଅର ସୁକ୍ତ ଲୋଅର ଇନ୍ଦୋରର କ୍ଲିୟରେନ୍ସ କରିଥିଲେ ଏବଂ ଲୋଅର ଇନ୍ଦ୍ରରୁ ଆମେ ବଗମୁଣ୍ଡା ବ୍ଲକ ଆଉ କିଛି ଆଂଶିକ ମୁରିବାହାଲ ବ୍ଲକରେ ପାଣି ପାଉଛୁ, କିନ୍ତୁ ତୁରେକେଲା ବ୍ଲକରେ ଆଜି ବି 3%ରୁ କମ୍। ବଲାଙ୍ଗୀର ଜିଲ୍ଲା ପ୍ରଶାସନ ଖାଲି ଚାହୁଁଛି କି ଖାଲି ବନ୍ଧ କଟା ହଉ, କିନ୍ତୁ ବର୍ଷା ଦିନେ କେଉଁ ଭଳି ଭାବରେ ବନ୍ଧ ହେବ, ଶୀତ ଦିନେ କେଉଁ ଭଳି ଭାବରେ ବନ୍ଧ କଟା ହେବ, ଏବେ ସେଟାକେ ଆମେ ବିଧାନସଭାରେ ବି ଦାବି କରୁଛୁ, ଯାହାଫଳରେ ଲୋକମାନେ କାର୍ଯ୍ୟ ନ ପାଇ, ପଇସା ନ ପାଇ ଦାଦନ ଖଟି ଯିବା ପାଇଁ ବାଧ୍ୟ ହେଉଛନ୍ତି। ଏଥିପାଇଁ ପ୍ରଶାସନ ଦାୟୀ। ଏବଂ ଆମ ଅଞ୍ଚଳରେ କପା ବହୁତ ହେଉଛି, କପାର ମାର୍କେଟ ମଣ୍ଡିରେ ଯେତେ ରେଟ୍ ସରକାର ଦେଉଛନ୍ତି ତାରୁ ମାର୍କେଟରେ ବେଶୀ ଟଙ୍କାରେ ବିକ୍ରି ହେଉଛି, ଯେଉଁଟାକି ନାଗପୁର ବାଲେ ଆସିକରି ଯଦି ସରକାରୀ ରେଟ୍ 5000 ଥାଏ, ତାହେଲେ ସରକାର ନାଗପୁରର ବ୍ୟବସାୟୀମାନେ ଆସିକରି ଡାଇରେକ୍ଟ ଏଠୁ 9000 ଟଙ୍କାରେ କ୍ୟାସ୍ ନେଇଯାଆନ୍ତି। ଏସବୁ କଥା ଆମେ ଚଳିତ ବିଧାନସଭାରେ ଆମେ ଉଠାଇବୁ।
ଆଉ ଗୋଟେ କଥା ହେଉଛି ଯେ ଯେହେତୁ ବଲାଙ୍ଗୀର ଜିଲ୍ଲା ଶିଳ୍ପ ବିହୀନ ଜିଲ୍ଲା, ଏଠି ମାନେ କିଛି ଇଣ୍ଡଷ୍ଟ୍ରି ନାହିଁ, ତେଣୁ ବାଧ୍ୟ ହେଇକି ଲୋକମାନେ କାମ ପାଇଁ ବାହାରକୁ ଯାଉଛନ୍ତି। ତ ଏଠି ଯେମିତି ରେଲୱେର ଅଛି, ରେଳ ୱାଗନ କାରଖାନା ପାଇଁ ମଧ୍ୟ ଚର୍ଚ୍ଚା ହୋଇଥିଲା, ତା ଉପରେ କ'ଣ ପଦକ୍ଷେପ ନେବେ?
ଦେଖନ୍ତୁ, ପହିଲା କଥା ତ ହେଲା ଆମର ଇଆଡ଼େ କପା ବହୁତ ହେଉଛି। ଯଦି କପା ବେସ୍ ଆମେ ଇଣ୍ଡଷ୍ଟ୍ରିଜ୍ କରିବୁ ତ ନିଶ୍ଚିତ ଭାବରେ ବହୁତ ଭଲ ହେବା। ରେଲୱେ କମିଟି ଯେଉଁଟା ୱାଗନ ଫ୍ୟାକ୍ଟ୍ରି, ଆମେ ଯେତେ ଫୋର୍ଥ ଟାଇମ୍ ଟର୍ମ ଅଛି, ଯେତେ ଥର ରେଲୱେ କମିଟି ହେଇଛି ଆମେ ସବୁଥର ଯାଉଛୁ ଏବଂ ସବୁଥର ଏ ବାବଦରେ ଆମେ ଡିମାଣ୍ଡ ରଖୁଛୁ, କିନ୍ତୁ କେନ୍ଦ୍ର ସରକାର ଏ ବାବଦରେ ଦୃଷ୍ଟି ଦେଉନାହାନ୍ତି। ଏବଂ ବିଶେଷ କରି ଯଦି ରେଲୱେର କିଛି କାମ କରିବାର ଅଛି ତ ଆମର ଆମେମାନେ ସମସ୍ତେ ଜନସାଧାରଣ ଲୋକସଭା ସଦସ୍ୟକୁ ଧରିଲେ ମୁଁ ଭାବୁଛି ବେଟର ହେବ ଏବଂ ରାଜ୍ୟ ସରକାରଙ୍କ ଯାହା କାମ ଥିଲେ ବିଧାନସଭା ସଦସ୍ୟମାନେ କରିବାକୁ ସକ୍ଷମ ହୁଅନ୍ତି।
ଆଉ ଗୋଟେ କଥା ହେଉଛି ଯେ ଯେହେତୁ କଣ୍ଟାବାଞ୍ଜି ସହରର ଯେଉଁ ମୁଖ୍ୟ ଯେଉଁ ଅଛି ପମ୍ପୁ ତଲାବ ଅଛି ଆଉ ଶିବବନ୍ଧ ଅଛି, ପଙ୍କପତ୍ରରେ ଭର୍ତ୍ତି ହେଇଛି, ଲୋକ ଅସୁବିଧା ହେଉଛନ୍ତି, ସେ ଉପରେ କ'ଣ ପଦକ୍ଷେପ ନିଆଯାଇଥିଲା କିମ୍ବା ଆଉ ଆଗାମୀ ଦିନ ପାଇଁ କ'ଣ କରାଯିବ?
ଦେଖନ୍ତୁ, ପମ୍ପୁ ତଲାବ ଯେଉଁଟା ଅଛି ରେଲୱେର ଅଛି, କଣ୍ଟାବାଞ୍ଜିର ନାହିଁ, ଏନ୍ଏସିର ନାହିଁ। ଏବଂ ଲାଷ୍ଟ ଟାଇମ୍ ବି କିଛି ବରଷ ତଲେ ଆମେ 10 ଲକ୍ଷ ଖଣ୍ଡେ ଟଙ୍କା ଖର୍ଚ୍ଚ କରିଥିଲୁ ଏବଂ ସେଥିରେ ଯେଉଁ ଅମରି ଗଛ ଥିଲା ସରାଇଥିଲୁ ଏବଂ ମୋ ପୂର୍ବତନ ବିଧାୟକ ବି ସେଥିରେ 2 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଖର୍ଚ୍ଚ କରୁଥିଲେ, କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ ପମ୍ପୁ ତଲାବ ଏବଂ ସେ ଏରିଆର ଲୋକମାନେ, ବିଶେଷ କରି ଚିଙ୍ଗିରିପାଡ଼ା ଗୋଟିଏ ପଡ଼ା ଅଛି, ସେମାନେ ଚାହୁଁନାହାନ୍ତି କି ପମ୍ପୁ ତଲାବ ସେଠି ହଉ, ତାଙ୍କମାନଙ୍କର ଘରେ ପାଣି ପଶୁଛି, ବହୁତ ଗୁଡ଼ିଏ ଲୋକାଲ ସମସ୍ୟା ଅଛି। କିନ୍ତୁ ରେଲୱେର ଏ ପମ୍ପ ଅଛି, ଏଥିର ଏତାକୁ ବି ଯଦି ଆମର ଲୋକସଭା ପ୍ରତିନିଧି ଯଦି ଏହାକୁ ଯଦି ଦୃଷ୍ଟି ଦେବେ ବେଲେ ସେଟା ହେଇପାରବା। ଏବଂ ଶିବବନ୍ଧ ଲାଗି ଆମେ 1 କୋଟି ଟଙ୍କା ଆଣିଛୁ, ଯେଉଁଟାକି ଶୀଘ୍ର କାମ ଆରମ୍ଭ କରିବୁ। ଗତ ଥର ଏକ୍ଜିକ୍ୟୁଟିଭ ଅଫିସରଙ୍କ ଅବହେଳା ପାଇଁ ସେଟା ହେଇପାରିଲାନି କି ତାଙ୍କର ଦୂରଦୃଷ୍ଟି ନଥିବାରୁ ଠିକ୍ ସମୟରେ ସେ ପାଣି ନ କାଟିବାରୁ ସେଟା ହେଇପାରିଲାନି ଶିବବନ୍ଧ, ଯେଉଁଟାକି ସେପ୍ଟେମ୍ବର ମାସ ଚାଲିଛି, ଅକ୍ଟୋବର ନଭେମ୍ବରରେ ଆମେ ଶିବବନ୍ଧର ପାଣି କାଟିଦେବୁ। 1 କୋଟି ଟଙ୍କା ଅଛି ଏବଂ ଶିବବନ୍ଧର ପୁନରୁଦ୍ଧାର ନିଶ୍ଚିତ ଭାବରେ ଏ ବର୍ଷ ହେବା। ସେଥିପାଇଁ ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ବି ତାଙ୍କ ଅବହେଳା ପାଇଁ ତାଙ୍କୁ ବଦଲି କରାଯାଇଛି।
କଣ୍ଟାବାଞ୍ଜି ସହରରେ ଦୀର୍ଘ ଦିନରୁ ଟ୍ରାଫିକ୍ ସମସ୍ୟା ରହିଛି, ତ ଟ୍ରାଫିକ୍ ପାଇଁ କିଛି ବ୍ୟବସ୍ଥା ହେଇପାରିବ?
ଦେଖନ୍ତୁ, ଟ୍ରାଫିକ୍ର ସମସ୍ୟା ଏବଂ ଆଇନ ଶୃଙ୍ଖଳା ଏଇଟା ପୁଲିସ ବାଲାଙ୍କର ଅଛି। ଏଥର ବିଧାନସଭାରେ ଟ୍ରାଫିକ୍ ବାବଦରେ ନିଶ୍ଚିତ ଭାବରେ ମୁଇଁ ବିଧାନସଭାରେ ଉଠାଇବି। ଏଇଟା ହୋମ୍ ଡିପାର୍ଟମେଣ୍ଟର କାର୍ଯ୍ୟ ଅଛି, ଯେଉଁଟାକି ଆମେ ବିଧାନସଭାରେ ଉଠାଇବୁ।
ଆଉ ଗୋଟେ ମାନେ ଆମେ ଯେହେତୁ କିଛି ଲୋକଙ୍କ ମଧ୍ୟ ଆଲୋଚନା କରୁଥିଲୁ ଯେ ସିନ୍ଧେକେଲାର ଅଞ୍ଚଳବାସୀ ଦୀର୍ଘ ଦିନରୁ ଦାବି କରିଛନ୍ତି ତାଙ୍କ ବାଇପାସ୍ ନିର୍ମାଣ ପାଇଁ, ସେ ଉପରେ କ'ଣ ପଦକ୍ଷେପ ନେଇଛି?
ଦେଖନ୍ତୁ, ସିନ୍ଧିକେଲାବାସୀ ବାଇପାସ୍ ନିର୍ମାଣ ପାଇଁ ଆଜି ପର୍ଯ୍ୟନ୍ତ ସେମାନେ ଦାବି କରିନାହାନ୍ତି। ଆପଣଙ୍କ କଥାରୁ ଜଣାପଡ଼ୁଛି କି ସେମାନେ ବୋଧେ ଦାବି କରୁଥିବେ। ନିଶ୍ଚିତ ଭାବରେ ତାଙ୍କର ଯାଇକରି ମୁଁ ସିନ୍ଧେକେଲା ଯଦି ଯୁକ୍ତାଯୁକ୍ତ ଥିବ ଏବଂ ସେମାନେ କେଉଁ ଏରିଆରୁ ନେବେ କ'ଣ ବତେଇବେ, ନିଶ୍ଚିତ ଭାବରେ ହେବା। ହଁ, ସିନ୍ଧେକେଲାବାସୀ ସବୁବେଳେ ଚାହାନ୍ତି ସେ ଅଞ୍ଚଳବାସୀ ତାଙ୍କର ବ୍ଲକ୍ କରାଯାଉ, ନୂଆ ବ୍ଲକ୍ ଯେଉଁଟା ହୋଇଛି ହେବ, ସେଥିରେ ତାଙ୍କ ସିନ୍ଧେକେଲାଟା ନୂଆ ବ୍ଲକ କରାଯାଉ ଏବଂ ସେଟା ମୁଁ ବାରମ୍ବାର ବିଧାନସଭାରେ ଉଠାଉଛି କି ସିନ୍ଧେକେଲାକୁ ନୂତନ ବ୍ଲକ କରାଯାଉ।
ଆଉ ଗୋଟେ ପ୍ରଶ୍ନ ଉଠୁଛି କି ବିଭିନ୍ନ ଜାଗାରେ ଚର୍ଚ୍ଚା ହେଉଛି କି ସନ୍ତୋଷ ସିଂ ସାଲୁଜା ଚଳିତ ଆସନ୍ତା ନିର୍ବାଚନରେ କଂଗ୍ରେସ ପାଇଁ ଉଠିବେ ନା ଅନ୍ୟ କୌଣସି ଦଳରେ ଯୋଗ ଦେଇ ନିର୍ବାଚନ ଲଢ଼ିବେ?
ଦେଖନ୍ତୁ, ମୁଇଁ ତ ଛୁଆଦିନୁ କଂଗ୍ରେସରେ ଅଛି, ଆଜି ପର୍ଯ୍ୟନ୍ତ ଅଛି। Councillor, vice chairman, chairman, MLA ଚାରି ଚାରି ଥର କଂଗ୍ରେସରେ ହେଇଛି ଏବଂ କଂଗ୍ରେସ ବାଲା ଏ କଥା କହୁନାହାନ୍ତି। ଆଶ୍ଚର୍ଯ୍ୟର କଥା, ଦୁଃଖର କଥା, ଆମର ବିରୋଧୀ ଯେଉଁମାନେ ଅଛନ୍ତି ସେମାନେ କହୁଛନ୍ତି ମୁଁ କେଉଁ ଦଳକୁ ଯିବି ନ ଯିବି, ସେମାନେ ଚିନ୍ତା କରୁଛନ୍ତି। କାହିଁକି? ସେମାନେ ଜାଣୁଛନ୍ତି କି ସେମାନେ ହାରିବେ ବୋଲି ସେମାନେ ଅପପ୍ରଚାର କରନ୍ତି। ମୁଁ କଂଗ୍ରେସରେ ଅଛି, କଂଗ୍ରେସରେ ଲଢ଼ିବି ଏବଂ କଂଗ୍ରେସରେ ମୁଁ ନିଜେ ଏବେ ଡିସିପ୍ଲିନାରୀ କମିଟିର ଚେୟାରମ୍ୟାନ୍ ଅଛି, ଟ୍ରେଜରର ଅଛି ଏବଂ ବିଧାନସଭାରେ ମୁଁ କଂଗ୍ରେସ ଦଳର ଉପନେତା ମଧ୍ୟ ଅଛି।
ଶେଷ ପ୍ରଶ୍ନ ରହିବ, ଚଳିତ ଆସନ୍ତା ନିର୍ବାଚନ ପାଇଁ କେତେ ପ୍ରସ୍ତୁତ ଅଛନ୍ତି ଓ କିଭଳି ଭାବରେ ପ୍ରଚାରକୁ ଆରମ୍ଭ କରୁଛନ୍ତି?
ଆସନ୍ତା ନିର୍ବାଚନ ପାଇଁ ମୁଁ ପୁରାପୁରି ପ୍ରସ୍ତୁତ ଅଛି। ମୁଁ କହିସାରିଛି, ମୁଁ ସବୁଦିନ ଯେଉଁଦିନ ଜିତେ ବା ଯେଉଁ ସମୟ ହାରେ ସେହି ଦିନଠାରୁ ମୁଁ ନିର୍ବାଚନ ଭଳିଆ ପ୍ରଚାର କରେ, ନିର୍ବାଚନ ଭଳିଆ କାର୍ଯ୍ୟ କରେ। ମୁଁ ସବୁବେଳେ ପ୍ରସ୍ତୁତ ଏବଂ ସବୁବେଳେ ରେଡ଼ି। ଏବଂ ଆମେ ବ୍ଲକରେ ମାନଙ୍କରୁ ବି ଦେଖିବେ, ଆମେମାନେ ଜିତିଛୁ, ମ୍ୟୁନିସିପାଲିଟି ବି ଜିତିଛୁ, ମେଜରିଟି ବି ଅଛି ସବୁ ଜାଗାରେ ଆମର ଏବଂ କେଉଁ ଜାଗାରେ କମି ନାହିଁ। ଏବେ ଆମେ ଆପଣଙ୍କ କଥା ଅନୁଯାୟୀ ଏବେ ଆଉ ଟିକେ ଚେଷ୍ଟା କରିବୁ। ଆଗାମୀ ଦିନ 2024ରେ ଯେଉଁ ଆସନ୍ତା ବିଧାନସଭା ନିର୍ବାଚନ ଅଛି, ନିଶ୍ଚିତ ଭାବରେ ଚେଷ୍ଟା କରିବୁ ଜିତିବା ପାଇଁ।
ଯାହା ଆମେ କଥା ହେଉଥିଲୁ କି ବିଧାୟକଙ୍କ ସହିତ ଯେ ସେ ନିଜର ନିର୍ବାଚନୀ ପାଇଁ ପ୍ରଚାର ପ୍ରସାର ଆରମ୍ଭ କରିସାରିଲେଣି, ଆଉ ଏବେ ଅପେକ୍ଷା ଅଛି ନିର୍ବାଚନକୁ। କଣ୍ଟାବାଞ୍ଜିରୁ ଦୀପକ ଯାଦବ, କଳିଙ୍ଗ ଟିଭି।